ରୁଙ୍ଗୁଟା ଓରାଘାଟ ଖଣି ପକ୍ଷରୁ ସ୍ୱଚ୍ଛତା ପକ୍ଷ ପାଳିତ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ମାଇନିଂ ସେକ୍ଟର ଅନ୍ତର୍ଗତ ଓରାଘାଟ ଲୌହଖଣି ରୁଙ୍ଗୁଟା ସନ୍ସ ପକ୍ଷରୁ ସ୍ୱଚ୍ଛତା ପକ୍ଷ ପାଳିତ ହୋଇଯାଇଛି। ଭାରତ ସରକାର ଖଣି ମନ୍ତ୍ରାଳୟ ନିର୍ଦ୍ଦେଶ ଅନୁଯାୟୀ କୋଇଡ଼ା ଓ ଯୋଡ଼ା ମାଇନିଂ ସେକ୍ଟରରେ ଥିବା ସମସ୍ତ ଖଣି କର୍ତ୍ତୃପକ୍ଷମାନଙ୍କୁ ସ୍ୱଚ୍ଛତା ପକ୍ଷ ପାଳନ ନିମନ୍ତେ ପତ୍ର ମାଧ୍ୟମରେ ଜଣାଇ ଦିଆଯାଇଥିଲା। ଏଣୁ ଓରାଘାଟ ଲୌହଖଣି ପକ୍ଷରୁ ଖଣିର ମହାପ୍ରବନ୍ଧକ ସୁଭାଷ ଚନ୍ଦ୍ର ପ୍ରଧାନ ନିର୍ଦ୍ଦେଶ ଅନୁଯାୟୀ ଖଣିର କାର୍ଯ୍ୟସ୍ଥଳକୁ ସଫାସୁତୁରା କରିବା ସହ ପାରିପାର୍ଶ୍ୱିକ ଗ୍ରାମମାନଙ୍କରେ ମଧ୍ୟ ଖଣି ପକ୍ଷରୁ ସ୍ୱଚ୍ଛତା ପକ୍ଷ ପାଳନ କରାଯାଇଥିଲା। ଏହି ସ୍ୱଚ୍ଛତା ପକ୍ଷ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ପାଳନ କରାଯିବ। ଏହି ଉପଲକ୍ଷେ ଖଣିର କର୍ମଚାରୀମାନେ ମାଲଦା ଗ୍ରାମ ପଞ୍ଚାୟତର ଗ୍ରାମଗୁଡ଼ିକୁ ଯାଇ ସଫାସୁତୁରା କରିଥିଲେ। ଗ୍ରାମର ପ୍ରତ୍ୟେକ ଲୋକଙ୍କୁ ପରିବେଶ ସୁରକ୍ଷା ରଖିବା ସହିତ ଗ୍ରାମ କିପରି ସଫାସୁତୁରା କରାଯିବ ଏ ସମ୍ପର୍କରେ ଲୋକମାନଙ୍କୁ ବୁଝାଇଥିଲେ। ଭୂତତ୍ତ୍ୱବିତ୍ ବିଦ୍ୟାଧର ସାହୁ, ପରିବେଶବିତ୍ ଡକ୍ଟର ହିମାଂଶୁ ଶେଖର ପାତ୍ର, ପ୍ରଶାସନ ବିଭାଗର ପ୍ରବନ୍ଧକ ଅଜୟ କର ପ୍ରମୁଖ ଯୋଗଦେଇ ପରିବେଶ ଓ ସ୍ୱଚ୍ଛତା ଉପରେ ଲୋକଙ୍କୁ ବୁଝାଇବା ସହିତ ଲୋକଙ୍କୁ ଶପଥ ପାଠ କରାଇଥିଲେ।
ସ୍ୱଚ୍ଛତା ପକ୍ଷ, ସ୍ୱଚ୍ଛତା ପକ୍ଷ, ସ୍ୱଚ୍ଛତା ପକ୍ଷ।
ଏହି ସ୍ୱଚ୍ଛତା ପକ୍ଷ ଉପଲକ୍ଷେ ଖଣି କର୍ମଚାରୀ, ଛାତ୍ରୀଛାତ୍ରମାନଙ୍କ ମଧ୍ୟରେ ସ୍ୱଚ୍ଛତା ଉପରେ ପ୍ରବନ୍ଧ, ଚିତ୍ରାଙ୍କନ, ବକ୍ତୃତା ଆଦି ପ୍ରତିଯୋଗିତା କରାଯାଇଥିଲା। ସମସ୍ତ କର୍ମଚାରୀମାନେ ଝାଡ଼ୁ ଧରି ସଫାସୁତୁରା କରିଥିଲେ। ଏହିସବୁ କାର୍ଯ୍ୟକ୍ରମକୁ ସମୀର ରଞ୍ଜନ ଦାସ, ରାମେଶ୍ୱର ପାଇକରାୟ, ନରେନ୍ଦ୍ରନାଥ ନାୟକ, ସଞ୍ଜୀବ ଦାସ, ସିକ୍ୟୁରିଟି ଅଧିକାରୀ ବନବିହାରୀ ମହାନ୍ତ, ରସିକ ଶେଖର ମହାନ୍ତ, ନିରୁପମ ମହାକୁଡ଼ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ ଓ ସ୍ୱଚ୍ଛତା ପକ୍ଷ ଉପରେ ସ୍ଲୋଗାନ ଦେଇଥିଲେ। ଓରାଘାଟ, ଜଡ଼ିପଦା, ଗୋପୀସାହି, ହନୁମାନ ମନ୍ଦିର ପ୍ରାଙ୍ଗଣ ସମସ୍ତ କାର୍ଯ୍ୟସ୍ଥଳୀ ସଫାସୁତୁରା କରିଥିଲେ। ଶେଷ ଉଦ୍ଯାପନୀ ଉତ୍ସବରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବ ବୋଲି ଓରାଘାଟ ରୁଙ୍ଗୁଟା ଖଣିର ମହାପ୍ରବନ୍ଧକ ସୁଭାଷ ଚନ୍ଦ୍ର ପ୍ରଧାନ ପ୍ରକାଶ କରିଛନ୍ତି। କୋଇଡ଼ାରୁ ପୁଷ୍ପିତା ରାଣୀ ପାଢ଼ୀଙ୍କ ରିପୋର୍ଟ, ସ୍ୱସ୍ତି ଟିଭି।